ହାରିଲା ଶ୍ରୀଲଙ୍କା, ଭାରତର ହେଲା ବଡ଼ ଲାଭ। ଶ୍ରୀଲଙ୍କାକୁ 7 ୱିକେଟରେ ହରାଇ ଆଫଗାନିସ୍ତାନ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଥିବା ବେଳେ ଭାରତ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତେବେ ଆସନ୍ତୁ ଜାଣିବା ଆଫଗାନିସ୍ତାନ ଶ୍ରୀଲଙ୍କାକୁ ହରାଇବା ପରେ ଭାରତ ପାଇଁ କି ଖୁସି ଖବର ଆସିଛି। ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଆଇସିସି ଓଡିଆଇ ବିଶ୍ୱକପ୍ 2023ର 30ତମ ମ୍ୟାଚ୍ ଆଜି ପୁଣେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଶ୍ରୀଲଙ୍କା ଆଫଗାନିସ୍ତାନକୁ 242 ରନ୍ର ଟାର୍ଗେଟ୍ ଦେଇଥିଲା। ତେବେ ଏହି ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ଆଫଗାନିସ୍ତାନ ପ୍ରାରମ୍ଭିକ ୱିକେଟ୍ ହରାଇବା ସତ୍ତ୍ୱେ ଶାହାଙ୍କ 62, ସାହିଦିଙ୍କ 58 ଏବଂ ଓମରଜାଇଙ୍କ 73 ରନ୍ ବଳରେ ଆଫଗାନିସ୍ତାନ ଏହି ମ୍ୟାଚ୍କୁ ଏକପାଖିଆ ଏବଂ ସହଜରେ ଜିତି ନେଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଫଗାନିସ୍ତାନ ଏହି ମ୍ୟାଚ୍ ଜିତିଲା ପରେ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ପହଞ୍ଚି ଯାଇଛି, ଯାହା ଭାରତକୁ ବହୁତ ବଡ଼ ଫାଇଦା ଦେଇଛି।